ବାବା, ମୁଁ ତମକୁ କହିଲି ନା, ତମେ ଯାଅ ରୁମ୍ରେ ଯାଇ ଆରାମସେ ଶୁଅ। ଏଠି ବସି ଏମିତି ଢୁଳଉଛ କାହିଁକି?
ତମ ବିନା ନିଦ ହବନି।
ଠିକ୍ ଅଛି ବାବା, ତମେ ରୁମ୍କୁ ଯାଅ, ମୁଁ ସବୁ ଲାଇଟ୍ସ ଅଫ୍ କରିକି କିଚେନ୍ ସଫା କରିକି ଯାଉଛି।
ସିଓର?
ସିଓର ବାବା, ଯାଅ।
ଠିକ୍ ଅଛି, ଯଦି ଲେଟ୍ ହେବ ତାହେଲେ ମୁଁ ପୁଣି ଏଠିକି ଚାଲି ଆସିବି। ଯିବି ତ? ଓକେ।
ନୀଲମ ଦି।
ଆରେ, ତୁ ପୁଣି ପଡ଼ିଗଲୁ? ସାରା ଜୀବନ ଏମିତି ଠୋକର ଖାଇବା ବୋଧେ ତୋ ଭାଗ୍ୟରେ ଲେଖା ଅଛି।
ନୀଲମ ଦି, ନୀଲମ ଦି।
ଆଜି ପିନି।
ନୀଲମ ଦି, ଜୋରେ ପାଟି କରନ୍ତୁନି, ଚୁପ୍ ରୁହନ୍ତୁ, ନହେଲେ ଘରେ ସମସ୍ତେ ଉଠିଯିବେ।
ସମସ୍ତେ ଉଠି ପଡ଼ିବେ?
ହଁ, କେହି ଉଠନ୍ତୁ କି ନ ଉଠନ୍ତୁ, ଯଦି ଦାଦି ମା ଉଠିଗଲେ ତାହେଲେ ଆପଣଙ୍କୁ ଆଉ କେହି ବି ବଞ୍ଚେଇ ପାରିବେନି ଆଜି।
ଅତି ବେଶୀ ହେଲେ କ'ଣ ହବ ପଲ୍ଲବୀ? ମତେ ଘରୁ ବାହାର କରିଦେବେ ତ? ଆରେ, ଯାହା ଭାଗ୍ୟରେ ତା ସ୍ୱାମୀର ଘର ନାହିଁ, ତାକୁ ଯଦି ଏ ଘରୁ ବାହାର କରିଦିଆଯିବ ତାହେଲେ କ'ଣ ଫରକ ପଡ଼ିବ ତାକୁ? ଚାଲ।
ନୀଲମ ଦି, ନୀଲମ ଦି, ହୋସ୍କୁ ଆସ, ତମେ ହୋସ୍କୁ ଆସ। ସମସ୍ତେ ଯଦି ଜାଣିବେ ତାହେଲେ? ଆପଣ ଜାଣିଛନ୍ତି ତ ଏତେ ରାତି ପର୍ଯ୍ୟନ୍ତ ବାହାରେ ବୁଲିବା ଆପଣଙ୍କ ପାଇଁ କେତେ ବିପଦ ହେଇପାରେ। ଆଜିକାଲି ୟଙ୍ଗ ଝିଅମାନଙ୍କୁ ଉଠେଇ ନେବା ପାଇଁ ରାସ୍ତାରେ ଗ୍ୟାଙ୍ଗ ମାନେ ଘୁରି ବୁଲୁଛନ୍ତି, ଆଉ ସେମାନେ ସିଧା ଝିଅମାନଙ୍କୁ ଉଠେଇ ନେଇ ଫରେନ୍ ସପ୍ଲାଇ କରିଦେଉଛନ୍ତି। ଏଥିପାଇଁ ଆପଣ ଟିକେ ସଚେତନ ରହିବା ନିହାତି ଦରକାର ଦିଦି। ଆଉ ଏ ଘରକୁ ଲେଟ୍ ନାଇଟ୍ରେ ଫେରିବା ଆଲାଉଡ୍ ନୁହେଁ। ସେଥିରେ ପୁଣି ଆପଣ ମଦ ପିଇ ଏ ଘରକୁ ଏଭଳି ଅବସ୍ଥାରେ ଆସୁଛନ୍ତି, ସେ କଥା ତ ଥରେ ଭାବନ୍ତୁ। ଆପଣଙ୍କର ମନେ ଥିବ କୋଉଭଳି ବିପଦରୁ ମୁଁ ଆପଣଙ୍କୁ ବଞ୍ଚେଇକି ଆଣିଥିଲି।
ତ ମୁଁ ଆଉ କ'ଣ କରିବି ପଲ୍ଲବୀ? ଏଇ ୟଙ୍ଗ ଏଜ୍ରେ ମୁଁ କ'ଣ ଏମିତି ଘରେ ବସି ବସି ବୁଢ଼ୀ ହେଇଯିବି? ଛାଡ଼ ମତେ। ତୋର କ'ଣ ଅଛି ପଲ୍ଲବୀ? ତୋ ଲାଇଫ୍ ତ ସେଟ୍ ହେଇସାରିଛି। ଆଦର୍ଶ ଭଳି ହଜବେଣ୍ଡ, କୋଟିପତି ଶାଶୁଘର, ତା ସାଙ୍ଗକୁ ତୋର ପୋଲିସ ଚାକିରି। କିନ୍ତୁ ମୋ ପାଖରେ କ'ଣ ଅଛି? ଏମିତିକି ମୋ ହଜବେଣ୍ଡ ବି।
ହଜବେଣ୍ଡ? ହଜବେଣ୍ଡ କ'ଣ?